ଗୁପ୍ତେଶ୍ୱର ରାଓ।
କ'ଣ ହେଲା ଆଜ୍ଞା?
ରାତି 11ଟା ପରେ ସେ ଝରକା କାଟିକିରି ତାଙ୍କେ ଚୋରି ମାନେ ହେଲେ।
କ'ଣ କ'ଣ ନେଇଛନ୍ତି?
ଟିଭି, ପଇସା ଟିକେ ରହିଲା, ପଇସା ନେଇଗଲେ।
କେତେ ଖଣ୍ଡେ ପଇସା ନେଇଛନ୍ତି?
80ରୁ 90 ହଜାର ଭିତରେ, କେତେ 80ରୁ 90 ହଜାର ଭିତରେ ଗଲା। ଟିଭି ଗୋଟେ ଭଙ୍ଗେଇକିରି ନେଇଗଲେ।
ହଁ, ଆପଣ କେତେବେଳେ ଜାଣିଲେ ଏଇଟା?
ଏଇଟା ସକାଳେ ଲ୍ୟାବର ଆଇଲା ପରେ ଗୁମସ୍ତା ମାନେ ଫୋନ୍ କଲେ, ମୁଁ ଆଇଲି।
ଏଇଠି କାଜୁ ମିଲ୍ ହେଇଛି, କାଜୁ ମିଲ୍ରେ କ'ଣ ଆପଣ ନାଇଟ୍ ୱାଚର ନାହାନ୍ତି କି?
ଥିଲେ, ଆଗରେ ଥିଲେ, ଏବେ ନାଇଁ, ମନା କଲେ। ଆଉ ଆମ ପିଲାମାନେ 4 ଲକ୍ଷ ହେଉଛି ବୋଲେ ତାଙ୍କେ ରହିଲେ। ତାଙ୍କେ 11ଟା ପର୍ଯ୍ୟନ୍ତ ଚେତାରକା ରହିଲେ, ତାପରେ ତାଙ୍କେ ଶୋଇଲା ପରେ ହେଲା।
କେତେ ଦିନଠୁ ନାଇଟ୍ ୱାଚର ନାହାନ୍ତି?
ଏଇଟା ପ୍ରାୟ ଗୋଟେ ବର୍ଷ ହେଇଗଲା।
ସେଇଟା ଜାଣିକି ସେମାନେ ଚୋର ଜାଣିଛନ୍ତି ବୋଲି ଭାବୁଛନ୍ତି କି?
କିନ୍ତୁ ସେଇଟା ସେମିତି କିଛି ନାହିଁ। ଏ 4 ବର୍ଷର କେବେ ମିଶା କିଛି ନାହିଁ, କିଛି ହେଇନାହିଁ।
ପୋଲିସକୁ ଅଭିଯୋଗ କଲେଣି?
ହଁ, କଲି ସାର୍, ଆଇଲେ, ପୋଲିସ ମାନେ ଆସିଥିଲେ।
ଆସିଥିଲେ, କ'ଣ ବୁଲିଗଲେ?
ହଁ, ନାଇଁ, ସବୁ ଦେଖିଲେ। ଆସନ୍ତୁ, ଥାନାକୁ ରିପୋର୍ଟ ଦେବ କହିଲେ, ଯାଇକି ରିପୋର୍ଟ ଦେବ।
ମିଲ୍ରେ ଖାଲି ଟଙ୍କା କା ନେଲେ?
ଟଙ୍କା କିଛି ସେ ବୀରବାର ଥିଲା, ଆରମାରରେ ବୀରବା ଗୋଟେ ଥିଲା, ବୀରବାର ଥିଲା, ଆହୁରି ଟେବୁଲରେ ରହିଲା।
ଟଙ୍କା କୋଉଠି ଥିଲା?
ଟେବୁଲ ଭଙ୍ଗେଇ ଦେଲେ, ଆହୁରି ବୀରବା ଭଙ୍ଗେଇକିରି ନେଲେ।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ଥାନାକୁ ରିପୋର୍ଟ ଦେଲୁ, ଯାହା ଜାଣିଲା ପରେ ଯାହା ଇଏ କରିବ ଥାନା ଆଜ୍ଞା ପଚାରିବେ।
ଏମିତିରେ କାଜୁ ମିଲ୍ ଚଲେଇବାଟା କଷ୍ଟ ତ?
କଷ୍ଟ ଆଜ୍ଞା, ଏମିତି ଏତେ ଲୋକକୁ ଲେବର ମାନେ ବଞ୍ଚଉଛନ୍ତି, ସବୁ ବଞ୍ଚୁଛନ୍ତି, ଏଇଟା ପାଇଁ ଏକା ପଇସା ରଖିବୁ।
କ'ଣ ପାଇଁ ଏତେ ଚୋରି ହାରି ହେଉଛି ବୋଲି ଭାବୁଛନ୍ତି ଆଜ୍ଞା?
କେମିତି କି ଏ ମଧ୍ୟରେ ଚୋରି ହେଉଛି ବୋଲି ଶୁଣିଲି। ହେଲେ ମିଶା ଆମେ ଏରାକ ରହିଲୁ, କେତେବେଳେ ହେଲା କି 11ଟା ପର୍ଯ୍ୟନ୍ତ ପିଲାମାନେ ରହିଲେ, ସେମାନେ 11ଟା ପରେ ଶୋଇଲା ପରେ ହେଇଗଲା।
ରାତି ବେଳେ ଏଠି ପେଟ୍ରୋଲିଂ ଗାଡ଼ି, ପୋଲିସ ଗାଡ଼ି ଆସୁଛି କି ଆଜ୍ଞା?
ଆସିଥିଲେ, ମ୍ୟାକ୍ସିମମ୍ ଆମର ପାଖରେ ପର୍ଯ୍ୟନ୍ତ ଆସିଥିଲା ପୁଣି। ତାଙ୍କେ ଇଆଡ଼େ ନାହିଁ, ସେ ପୁରୁଣା ବୋରିଗୁମ୍ମା ପର୍ଯ୍ୟନ୍ତ ଆସିଛି ବାବୁ ବୋଲି କହିଲେ ଆଜ୍ଞା କହିଲା।
ଇଆଡ଼େ ଆସୁନା?
ଇଆଡ଼େ ଆସିନାହିଁ, ଆମ କେବେ ମିଶା ଇଏ କରୁନାହିଁ, କିଛି ହେଇନାହିଁ ବୋଲେ ଆଜ୍ଞା ମାନେ ଆଇଲେ, ରାତି ମିଶା ପେଟ୍ରୋଲିଂ କଲା ପରେ।